ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଏଇ ଭିଡ଼ିଓରେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ପଶ୍ଚିମାଞ୍ଚଳର ପ୍ରାଣକେନ୍ଦ୍ର ମା ସମଲେଶ୍ୱରୀଙ୍କୁ ବକ୍ଷରେ ଧାରଣ କରିଥିବା ସମ୍ବଲପୁର ଜିଲ୍ଲା ସମ୍ବଲପୁରର ଯେଉଁ ଆମର ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଯେଉଁ ଶାଖା ଅଛି, ଶ୍ରୀ ଶାଖାର ବା ସମ୍ବଲପୁର ଜିଲ୍ଲା ଶାଖାର ଆମର ଜିଲ୍ଲା ସଂଗଠକ, ରାଜ୍ୟ ସଂଗଠକ, ଜିଲ୍ଲା ସଂଗଠକ, ବ୍ଲକ ଅର୍ଗାନାଇଜର, ଜୋନ୍ ଅର୍ଗାନାଇଜର ଓ ପଞ୍ଚାୟତ ସଂଗଠକ ପର୍ଯ୍ୟନ୍ତ, ତା ସହିତ ଏନି ୱାନ୍ ବା ଯେକୌଣସି ଗାଁ ସାଥୀ ମେଟ୍ ଯେଉଁମାନେ ଆକ୍ଟିଭ, ସଚେତନ ଏବଂ ଆମ ରାଜ୍ୟ ଏଇ ଯେଉଁ ଉଦ୍ୟମକୁ, ରାଜ୍ୟର ପ୍ରୟାସ ଆଗକୁ ନେବା ପାଇଁ ଯେଉଁମାନେ ବି ଚିନ୍ତିତ ଅଛନ୍ତି, ଆଗ୍ରହୀ ଅଛନ୍ତି, ସେ ସମସ୍ତଙ୍କ ପାଇଁ ଏଇ ସ୍ୱତନ୍ତ୍ର ଭିଡ଼ିଓଟି ଆଜି 9 ମାର୍ଚ୍ଚର ଏଇ ଶୁଭ ସକାଳରେ ଆମେ ୟୁଟ୍ୟୁବ, ଫେସବୁକ୍ ଭଳିଆ, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡ଼ିଆ ଜରିଆରେ ପ୍ରେରଣ କରିବା ପ୍ରୟାସ କରୁଛୁ, ଉପସ୍ଥାପନା ରଖୁଛୁ ବା ଉପସ୍ଥାପିତ କରୁଛୁ।
ଏବଂ ସର୍ବସାଧାରଣ ଆଗ୍ରହୀ ଏବଂ ଆଗ୍ରହୀ।
ଆଶା ବିଶ୍ୱାସ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ବିଶେଷ କରି ସମ୍ବଲପୁର ଜିଲ୍ଲାର ପ୍ରତିଟି ନ୍ୟାୟାଶାୟୀ ଗାଁ ସାଥୀ ମେଟ୍ ଦେଖିବା ହେବେ, ଜାଗ୍ରତ ହେବେ, ସଚେତନ ହେବେ। ସମସ୍ତ ଆମ ସମ୍ବଲପୁର ଜିଲ୍ଲାର ରାଜ୍ୟ ଅର୍ଗାନାଇଜର, ଜିଲ୍ଲା ଅର୍ଗାନାଇଜର, ବ୍ଲକ, ଜୋନ୍, ପଞ୍ଚାୟତ ଅର୍ଗାନାଇଜର ପର୍ଯ୍ୟନ୍ତ ଏବଂ ଆକ୍ଟିଭ ସଚେତନ ଗାଁ ସାଥୀ ପର୍ଯ୍ୟନ୍ତ ଆସିବା ହେବେ, ସହଯୋଗ କରିବା ହେବେ। 11 ତାରିଖ ସକାଳ 8ଟା, ସକାଳ 7ଟା ସୁଦ୍ଧା ସାମ୍ବାଦିକ ଭବନ, ଉତ୍କଳ ସାମ୍ବାଦିକ ଭବନ ଭୁବନେଶ୍ୱରରେ ନିଶ୍ଚିତ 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 ପହଞ୍ଚିବା। ଏ କଥାଟି ଆମେ ଆଉ ଥରେ ସୂଚନା ରଖୁଛୁ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ବିନମ୍ର ନିବେଦନ ଏହି ଭିଡ଼ିଓ ଜରିଆରେ ସମ୍ବଲପୁର ଜିଲ୍ଲା ଐତିହାସିକ ତଥା ସାଂସ୍କୃତିକ ଜିଲ୍ଲା ଭାବରେ ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ଏକ ପରିଚିତ ତଥା ଉଦାହରଣମୂଳକ ଅନନ୍ୟ ଜିଲ୍ଲାଟିଏ ଅଟେ। ସେହି ସଂସ୍କୃତି ସମ୍ପନ୍ନ ପରମ୍ପରା ଯୁକ୍ତ ସମ୍ବଲପୁର ଜିଲ୍ଲାର ଗୁରୁତ୍ୱ ଆମ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପାଇଁ ନିଶ୍ଚିତ ଭାବରେ ଏକ ପ୍ରମୁଖ ଜିଲ୍ଲା ଭାବରେ ରହିଅଛି। ତାର କାରଣ ହେଉଛି ଯେ ଓଡ଼ିଶା ସରକାରଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ ସରକାରରେ ଯିଏ ପଞ୍ଚାୟତ ରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ମନ୍ତ୍ରୀ ଭାବରେ ଦାୟିତ୍ୱ ପ୍ରାପ୍ତ ଅଛନ୍ତି, ସେ ଆମର ପରମ ଶୁଭେଚ୍ଛୁ, ଜଣେ ଅତ୍ୟନ୍ତ ଭଦ୍ର, ନମ୍ର ଓ ପ୍ରଭାବୀ ସଂଗଠକ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ବରେଣ୍ୟ ମନ୍ତ୍ରୀ ପଞ୍ଚାୟତ ରାଜ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟଙ୍କର ନିଜସ୍ୱ ଜିଲ୍ଲା ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ନିର୍ବାଚନ ମଣ୍ଡଳୀରୁ ସେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେବା ପରେ ଜୁନ 12ରୁ ଆଜି ସୁଦ୍ଧା ଆମ ପଞ୍ଚାୟତରାଜ ବିଭାଗର ମାନନୀୟ ମନ୍ତ୍ରୀ ଭାବରେ ସେ କାର୍ଯ୍ୟରତ। ଦ୍ୱିତୀୟତଃ, 16 ମସିହାରେ ଯେଉଁ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ବରେଣ୍ୟ ଜଣେ ପ୍ରଭାବୀ ରାଜନେତା, ସମସ୍ତଙ୍କର ଆମର ପ୍ରିୟ ଶୁଭେଚ୍ଛୁ ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଜୀ, ଆମ ସମସ୍ତଙ୍କର ପ୍ରିୟ ମଣିଷ, ସେ ମଧ୍ୟ ସମ୍ବଲପୁର ଏମପି ସେଗମେଣ୍ଟରୁ, ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଦିଲ୍ଲୀର ଭାରତ ସରକାରଙ୍କର ଯେଉଁ ପାର୍ଲାମେଣ୍ଟ ଭବନକୁ ଲୋକସଭାରୁ ନିର୍ବାଚିତ ହୋଇଛନ୍ତି ଲୋକସଭା ସଦସ୍ୟ ଭାବରେ। ଏ ଉଭୟଙ୍କ ସହିତ ଯିଏ ପୂର୍ବତନ ବିରୋଧୀ ଦଳ ନେତା ଥିଲେ ମାନନୀୟ ଜୟନାରାୟଣ ମିଶ୍ର ମହୋଦୟ ମଧ୍ୟ ସମ୍ବଲପୁର ନିର୍ବାଚନ ମଣ୍ଡଳୀର ସମ୍ବଲପୁର ବିଧାନସଭା କ୍ଷେତ୍ରରୁ ନିର୍ବାଚିତ ହୋଇଛନ୍ତି। ଏଥିସହିତ ପଶ୍ଚିମାଞ୍ଚଳର ପ୍ରାଣକେନ୍ଦ୍ର ଭାବରେ ଆମେ ଗତ ବର୍ଷ ଯେଉଁ ରାଲିର ରଚନା କରିଥିଲେ, ତାହା ସମ୍ବଲପୁରର ଅଇଁଠାପାଲି ପଡ଼ିଆରୁ ଆରଡିସି ଅଫିସ ସମ୍ବଲପୁର ପର୍ଯ୍ୟନ୍ତ ଆସିଥିବା କାରଣରୁ ସାରା ପଶ୍ଚିମାଞ୍ଚଳର ଗାଁ ସାଥୀ ମେଟ୍ ସଂଗଠକମାନେ ସମ୍ବଲପୁରର ଜିଲ୍ଲାର ଗୁରୁତ୍ୱକୁ ନିଶ୍ଚିତ ଭାବରେ ମର୍ମେ ମର୍ମେ ଅନୁଭବ କରିছে। ଏବେ ନିର୍ଦ୍ଦିଷ୍ଟ ସୂଚନାଟି ହେଲା ଯେ ଏ ଯେଉଁ ଚିଠି ଆପଣ ଦେଖୁଛନ୍ତି, ଅନ୍ୟ ଭିଡ଼ିଓରେ ବି ଦେଖିସାରିଛନ୍ତି, 5943 dated 3/3/2025ରେ ଇସ୍ୟୁ ହୋଇଛି। ଗତକାଲି 8 ମାର୍ଚ୍ଚରେ ଆମର ହସ୍ତଗତ ହେଇଛି ପୋଷ୍ଟାଲ ଜରିଆରେ। ସେ ଚିଠିରେ ଯେଉଁ ଫାଇଲ ପ୍ରୋସେସିଂର କଥା ଅଛି, କମ୍ପିଟେଣ୍ଟ ଅଥରିଟିଙ୍କ ପାଖକୁ ଆମର ସର୍ଭିସ ମ୍ୟାଟରରେ ପଲିସି ମ୍ୟାଟର ପଲିସି ଡିସିସନ ପାଇଁ ମାସିକ ପ୍ରୋତ୍ସାହନ ଦରମା ପାଇଁ ଯେଉଁ ଫାଇଲ ଯାଇଛି, ତାହାକୁ ସଠିକ ଭାବରେ ଫଳାଫଳରେ ପରିଣତ କରିବା ପାଇଁ ସରକାରୀ ନିଷ୍ପତ୍ତି ଓ ଗେଜେଟ୍ ନୋଟିଫିକେସନ ପାଇଁ ଆମର ମନ୍ତ୍ରୀ ମାନନୀୟ ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟଙ୍କର ଅନେକ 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 ବିଶେଷ ଭୂମିକା ରହିଛି। ସେହି ଦୃଷ୍ଟିରୁ ଚଳିତ ମାର୍ଚ୍ଚ ମାସ 3 ତାରିଖରେ ଆମେ ବିବେକ ଭାଇର ମୋର ଏବଂ ଅନିଲ ଭାଇ କେନ୍ଦ୍ରାପଡ଼ାର ଜିଲ୍ଲା ମୁଖ୍ୟ ଏବଂ ପ୍ରତାପ ପରିଡ଼ା ଆଉ ବିଜୟ ବେହେରା ତାଙ୍କର ସମ୍ପାଦକ, ଆମେ 5 ଜଣ ଭେଟିଥିଲୁ। ଆମେ ମୁଖ୍ୟମନ୍ତ୍ରୀ ଜନଶୁଣାଣି ଶିବିରରେ କେବିଜି କନକବର୍ଦ୍ଧନ ସିଂଦେବ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ। ତାଙ୍କ ପାଖରେ ରବିନାରାୟଣ ନାୟକ ଯିଏ ଥିଲେ, ଆମେ ତାଙ୍କୁ ସମୟ ମାଗିଥିଲୁ ରାଜ୍ୟ ଟିମ୍ ଏବଂ ସମ୍ବଲପୁରକୁ ମିଶି ଆମେ ଭେଟିବା ପାଇଁ। ସେ ଆମକୁ ଅତ୍ୟନ୍ତ ସ୍ପଷ୍ଟତାର ସହିତ 11 ତାରିଖକୁ ସମୟ ଦେଇଛନ୍ତି ବା ସ୍ଥିର କରିଛନ୍ତି। ସେଥିପାଇଁ ବିଧାନସଭା ଚାଲିଥିବା ସମୟରେ ଫାଇଲ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରୋସେସିଂରେ ଯାଉଥିବା ସମୟରେ କମ୍ପିଟେଣ୍ଟ ଅଥରିଟି ମାନଙ୍କୁ ଆଲୋଚନା କରିବା ଆଳରେ ଆବଶ୍ୟକତା ଦୃଷ୍ଟିରୁ ମନ୍ତ୍ରୀଙ୍କ ସହିତ ବିଶେଷ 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 ଭାବରେ ଆଲୋଚନାର ଆବଶ୍ୟକତା ପଡ଼ିଲା। ସମୂହ ସଫଳତା ପାଇଁ କେତେବେଳେ ଭଦ୍ରକ ଜିଲ୍ଲାର ପ୍ରଫୁଲ୍ଲ ସାମଲ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ, କେତେବେଳେ ବାଲେଶ୍ୱର ରଘୁ ମହାନ୍ତି ମହୋଦୟ ଥିଲେ, କେତେବେଳେ କଟକରୁ ପ୍ରତାପ ଜେନା ମହୋଦୟ ରହୁଥିଲେ, କେତେବେଳେ ନୟାଗଡ଼ରୁ ଅରୁଣ ସାହୁ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ। ଠିକ୍ ସେହିପରି ଆଜି ସମ୍ବଲପୁର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା କୁଚିଣ୍ଡା ବିଧାନସଭା କ୍ଷେତ୍ରରୁ ଆସି ଓଡ଼ିଶା ବିଧାନସଭାର ସଭ୍ୟ ହୋଇଥିବା ମାନନୀୟ ରବିନାରାୟଣ ନାୟକ ଜୀ ପଞ୍ଚାୟତରାଜ ମନ୍ତ୍ରୀ ଥିବା କାରଣରୁ ସମ୍ବଲପୁର ଜିଲ୍ଲାର ସମସ୍ତ ଚିନ୍ତାଶୀଳ ଏବଂ ଆମ ସମସ୍ତଙ୍କର ପ୍ରିୟ ଗାଁସାଥୀ ମେଟ୍ ସଂଗଠକ ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ, ଜୋନ୍ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଆବେଦନ କରୁଛୁ, ନିବେଦନ କରୁଛୁ। ଭିଡ଼ିଓ ଜରିଆରେ ଆପଣ ଭାବି ନିଅନ୍ତୁ ଆମେ କଥା ହେଉଛୁ ଆପଣଙ୍କ ସାଥିରେ। ଆପଣମାନଙ୍କର ଯେଉଁମାନେ ଅର୍ଗାନାଇଜର ଅଛନ୍ତି ସେମାନଙ୍କ ପର୍ସନାଲ ହ୍ୱାଟ୍ସଆପରେ ବି ଏହାକୁ ପଠେଇବୁ। ହୁଏତ ମାତ୍ର ଆମେ 2-3 ଜଣ ଅଫିସରେ ଅଛୁ, ବ୍ୟକ୍ତିଗତ କଥା ହେଇପାରିବୁ କି ନାହିଁ, କେତେ ହବ, କ'ଣ ହବ, ଲାଗିବ ନ ଲାଗିବ, ଲାଗିଲେ ଉଠେଇବେ ନ ଉଠେଇବେ ଜାଣିନାହୁଁ।
ସମସ୍ତେ ବି ଟିଭି ଖୋଲିବେ, ଦେଖିବେ।
ତ ବି ଟିଭି ଦେଖିବେ, ତାକୁ ତ ଦେଖିବେ, ଆପଣମାନଙ୍କର ପର୍ସନାଲ ହ୍ୱାଟ୍ସଆପରେ ବି ପଠେଇବୁ, ଅର୍ଗାନାଇଜର ମାନଙ୍କ ପର୍ସନାଲ ହ୍ୱାଟ୍ସଆପରେ, ଯେଉଁମାନଙ୍କ ନମ୍ବର ଅଛି, ଯେଉଁମାନଙ୍କର ନାହିଁ ଆପଣ ୟୁଟ୍ୟୁବରେ ଦେଖିପାରିବେ ଇତ୍ୟାଦି। କିନ୍ତୁ ଆଉ ପର ଆପଣ ନ ଭାବି ବ୍ୟକ୍ତିଗତ ଫୋନକୁ ଅପେକ୍ଷା ନ କରି 10 ତାରିଖ ଦିନ କିଏ ସନ୍ଧ୍ୟାରେ, କିଏ ଉପରଓଳି, କିଏ ରାତିରେ ବାହାରି ଯାହାର ଯେମିତି ସୁବିଧା ଅଛି, ଟ୍ରେନ୍ ହଉ କି ବସ୍ ହଉ, ସମସ୍ତ କାମ ସାରି ନିତ୍ୟକର୍ମ ସାରି 11 ତାରିଖ ସକାଳ 7ଟା ସୁଦ୍ଧା, 7:30 ସୁଦ୍ଧା ମାକ୍ସିମମ୍ ଉତ୍କଳ ସାମ୍ବାଦିକ ଭବନ, କେଶରୀ ଫିଲ୍ମ ହଲ୍ ପଛପଟେ ଭୁବନେଶ୍ୱରରେ ଯେଉଁ ଆମର ମିଟିଂ ହଲ୍ ଅଛି, ଯେଉଁଠି ବିଭିନ୍ନ କାର୍ଯ୍ୟକ୍ରମ ଆମର କରାଯାଏ, ରାଜ୍ୟ କାର୍ଯ୍ୟକ୍ରମ, ସେଇ ଭୁବନେଶ୍ୱର ସ୍ଥିତ ସାମ୍ବାଦିକ ଭବନ ଯାହା କହୁଛେ ସେଇଠି ପହଞ୍ଚିବା ହେବେ।
ଯାହାର ଯେମିତି ସୁବିଧା, କିନ୍ତୁ ଭୋରରୁ ପହଞ୍ଚିବେ।
ଯେତେ ସକାଳୁ ପହଞ୍ଚିବେ, ଆମ ଭିତରେ ଅଳ୍ପ ସମୟର ଆଲୋଚନା ପରେ ଆମେ ଆମର ମାନନୀୟ ମନ୍ତ୍ରୀଙ୍କୁ ଭେଟିବାର ପ୍ରୟାସ କରିବା, ଆଲୋଚନାର ପ୍ରୟାସ କରିବା, ସ୍ପଷ୍ଟ ହେବା ବିଭିନ୍ନ କଥାକୁ ଆମେ ଆମର ଏଇ ଯେଉଁ ଫାଇଲିଂର ପ୍ରୋସେସିଂର ବାସ୍ତବ ସ୍ଥିତିକୁ ସଠିକ ଭାବରେ ଜାଣିବା ପାଇଁ ପ୍ରୟାସ କରି ଆଗକୁ ଆମ ସଫଳତା ପାଇଁ ବାଟ ତିଆରି କରିବା। ଏଥିପାଇଁ ଆମେ ରାଜ୍ୟ କମିଟିର ସମସ୍ତ ମେମ୍ବରମାନଙ୍କୁ ଏବଂ ରାଜ୍ୟ କମିଟିକୁ ସହଯୋଗ କରୁଥିବା ପ୍ରଭାବୀ ସଦସ୍ୟ ସଦସ୍ୟମାନଙ୍କୁ ମଧ୍ୟ ଏହି ମିଟିଂକୁ ଆସିବା ପାଇଁ ପଥ ଉନ୍ମୁକ୍ତ ରଖୁଛୁ। ଆପଣମାନେ ମଧ୍ୟ ଆସିବା ଉଚିତ, ଆସନ୍ତୁ, ଭେରି କ୍ଲିୟର। କିନ୍ତୁ ଏହି କାର୍ଯ୍ୟକ୍ରମ ରାଜ୍ୟ କମିଟି ଓ ରାଜ୍ୟର ଏହି ମାସିକ ପ୍ରୋତ୍ସାହନ ଦାବିକୁ ହାସଲ କରିବା ପାଇଁ ଚିନ୍ତାଶୀଳ ସଂଗଠକମାନେ ମଧ୍ୟ ଆସିବା ହେବେ, ଏହା ମଧ୍ୟ ପଥ ଉନ୍ମୁକ୍ତ ରହୁଛି। କିନ୍ତୁ ବିଶେଷ କରି ସମ୍ବଲପୁରର ପ୍ରଭାବୀ ଜିଲ୍ଲା ହିସାବରେ ସମ୍ବଲପୁର ଜିଲ୍ଲାର ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ, ଜୋନ୍ ପ୍ରତିଟି ସଂଗଠକ, ଚିନ୍ତାଶୀଳ ଗାଁସାଥୀ ମେଟ୍ ସମସ୍ତେ ଆସିବା ହେବେ ଏଇ ଭିଡ଼ିଓରେ। ଏହା ହେଉଛି ଆମର ବିନମ୍ର ନିବେଦନ। ବାକି ରହିଲା ମାନ ଅଭିମାନ ଭଲ ମନ୍ଦକୁ ପଛରେ ପକାଇ ଯେଉଁମାନଙ୍କ ମନରେ ବିଭିନ୍ନ ପ୍ରକାର ଆଶଙ୍କା, ଶଙ୍କା, ଦ୍ୱନ୍ଦ୍ୱ, ଛନ୍ଦ ମନ୍ଦ ରହିଛି, ସେସବୁକୁ ଭୁଲି ଯାଆନ୍ତୁ। ଜୁନ୍ 12ରେ ସରକାର ଶପଥ ନେଇଥିଲା, ଆମର ସ୍ପଷ୍ଟ ସ୍ପଷ୍ଟ ମନରେ ଟାର୍ଗେଟ କହିଲେ ଭୁଲ ହେବନି, ସ୍ପଷ୍ଟ ଉଦ୍ୟମ ଅଛି। ଏଇ ମାର୍ଚ୍ଚ 31 ସୁଦ୍ଧା ଯଦି ସମସ୍ତ ଶୃଙ୍ଖଳାକୁ ମାନି, ସମସ୍ତ ନିବେଦନକୁ ରକ୍ଷା କରି, ସମସ୍ତ ନିଷ୍ପତ୍ତିକୁ, ସାଂଗଠନିକ ନିଷ୍ପତ୍ତି ଯାହା ହେଉଛି ଜିଲ୍ଲା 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 ଜିଲ୍ଲାରେ ତାକୁ ମାନି ଯଦି ଆମେ ସମସ୍ତେ ଠିକଠାକ ଢଙ୍ଗରେ ଉଦ୍ୟମ, ମିଳିତ ଉଦ୍ୟମ ଜାରି ରଖିବା, ତାହେଲେ ଆମେ ଆମର ପ୍ରାପ୍ୟ ବାସ୍ତବ ସଫଳତାକୁ ଏଇ ମାର୍ଚ୍ଚ 31 ପୂର୍ବରୁ ମଧ୍ୟ ପାଇବାର ଉଦ୍ୟମ ଜାରି ରଖିଛି, ଜାରି ରହିଛି। ଜୁନ 12 ପର୍ଯ୍ୟନ୍ତ ତ ଆମକୁ ସମୟ ଅବଧି ସରକାରଙ୍କର ଥିଲା, କିନ୍ତୁ ତା ପୂର୍ବରୁ ସମସ୍ତେ ଯଦି ଆମେ ଏକାକାର ହେବା ତାହା ମଧ୍ୟ ହେଇପାରିବ। ଏଇ ନ୍ୟାୟରେ ସମ୍ବଲପୁର ଜିଲ୍ଲାର ଯେଉଁମାନଙ୍କ ମନରେ ଏ ସଂଗଠନର ରାଜ୍ୟ ସଂଗଠକମାନଙ୍କ ପ୍ରତି ମାନ ଅଭିମାନ ଅଛି ବା ସାମାନ୍ୟ ଟିକେ ମନରେ ଗଡ଼ବଡ଼ି ଅଛି, ସେମାନେ ମଧ୍ୟ ସେଦିନ ଆସିବା ଉଚିତ, କ୍ଲିୟର ହେଇଯିବା ଉଚିତ, ମୁଖ୍ୟ ସ୍ରୋତରେ ସାମିଲ ହେଇ ପରିଶ୍ରମକୁ ବଜାୟ ରଖିବା ଉଚିତ। ଇଏ ମଧ୍ୟ ନିବେଦନ। ତେଣୁ ଲମ୍ବା ସମୟର ଭିଡ଼ିଓ ଅବଧିର ଆବଶ୍ୟକତା ନାହିଁ। ଆମେ କେତୋଟି ନାଁ ବି ଧରିପାରୁ। ପୂର୍ବତନ ଜିଲ୍ଲା ସଭାପତି ଆମ ସମ୍ବଲପୁରର ଯୁଧିଷ୍ଠିର ବିଶ୍ୱାଳ ମହୋଦୟ, ଆମ ପୂର୍ବତନ ରାଜ୍ୟ ସଭ୍ୟ ଆକ୍ଟିଭ ମେମ୍ବର ଅତ୍ୟନ୍ତ ଭଲ ସଂଗଠକ ନିତ୍ୟାନନ୍ଦ ପ୍ରଧାନ ମହୋଦୟ, ଆମ ରାଜ୍ୟର ସଭ୍ୟ ଅଖିଳ ରଞ୍ଜନ ବର୍ଲା ମହୋଦୟ, ଅଶୋକ ଭାଇ ଯୁଯୁମୁରା କୋଉ ବ୍ଲକ ମୁଁ ଭଲି କହିପାରୁନି, ଅଶୋକ ଭାଇ, ସଞ୍ଜୟ କାଡ଼ିଆ ମହୋଦୟ, କଲ୍ୟାଣ ସିଂ ଭାଇ, ଭକ୍ତରାମ ବାବୁ, ଆମ ଅଶ୍ୱିନୀ ଦେହୁରୀ ବାବୁ ଭାଇ, ବାମରା ରାଜେଶ ଚୌହାନ ବାବୁ, ଦିଲୀପ ବାବୁ ବୋଧେ କୁଚିଣ୍ଡା ବୋଧେ ଦିଲୀପ ଭାଇ, ଏବଂ ଆମର ବର୍ତ୍ତମାନର ଜିଲ୍ଲାର ସଂଯୋଜକ ଦେବେନ୍ଦ୍ର ଓରାମ, ଶଙ୍କଜିନ ଧରୁଆ, ପଙ୍କଜିନ ଧରୁଆ, ସନ୍ତୋଷ ଭାଇ ରେଢ଼ାଖୋଲ, ଏମିତି କିଛିଟା ନାଁ ମନେ ଅଛି, କେତେଟା ନାଁ ମନେ ପଡୁନି, ସମସ୍ତେ ତାକୁ ଫିଲ୍ କରିବେନି।
ସଞ୍ଜୟ କାଳିଆ, କଲ୍ୟାଣ ସିଂ, ବାମରା ରାଜେଶ ଚୌହାନ, ସମସ୍ତେ, ଦେବେନ୍ଦ୍ର, ପଙ୍କଜିନୀ, ପଙ୍କଜିନୀ।
ତ ବାକି ଯୁଧିଷ୍ଠିର ଭାଇ କହିପାରିବେ, ନିତ୍ୟାନନ୍ଦ ଭାଇ କହିପାରିବେ, ଅଶୋକ ଭାଇ କହିପାରିବେ, ଅନେକ ସଂଗଠକଙ୍କର ଆମର ନାଁ ଆପଣମାନଙ୍କ ପାଖରେ ଅଛି, ସେମାନଙ୍କୁ ପରସ୍ପର ଟିକେ ଯୋଗାଯୋଗ କରନ୍ତୁ। ଇଏ ହେଉଛି ଗୋଟେ ସଫଳତା ପାଇବାର ସମୟ। ଏ ସମୟରେ ମଣିଷ ମାତ୍ରକେ ତ୍ରୁଟି ରହେ, ଏଭ୍ରି ହ୍ୟୁମାନ is ଏରର, ମଣିଷ ମାତ୍ରକେ ଭୁଲ ତ୍ରୁଟି ରହେ। ଛୋଟ ମୋଟ କଥାକୁ ନ ଧରି, କାହା ନାଁ କୁହାଗଲା କାହା ନାଁ ଛଡ଼ାଗଲା ତାକୁ ନ ଭାବି, କଥା କହିଲା ବେଳେ ତ ଆଉ ଲେଖା ଲେଖି କରି ପଢୁନେ, ମାଇଣ୍ଡରୁ ଯାହା ମନେ ପଡୁଛି ଆସୁଛି। ଅନେକ ପ୍ରଭାବୀ ସଂଗଠକ ସେଠି ଅଛନ୍ତି ଆମ ଜିଲ୍ଲାରେ, ସମ୍ବଲପୁର ଜିଲ୍ଲାରେ, ସମସ୍ତେ ଆସିବେ। ଯେତେ କାମ ଥାଉ, ଯେତେ ଅସୁବିଧା ଥାଉ, ଯେହେତୁ ଆମେ 12-15 ବର୍ଷ ନଷ୍ଟ କରିସାରିଲେଣି, ଇଏ 20-25 ଦିନକୁ ସଠିକ ଭାବରେ ବିନିଯୋଗ କରିବା ପାଇଁ ସମସ୍ତ ପ୍ରକାର କମ୍ପ୍ରମାଇଜ, ପାରିବାରିକ ହଉ, ମାନସିକ, ଶାରୀରିକ ଏବଂ ପାରିବାରିକ କମ୍ପ୍ରମାଇଜ କରି ଆମେ ଆସିବା। ସେ ଗୋଟେ ଦିନ ପାଇଁ ଆସିବା। 10 ତାରିଖ ଦିନ ବାହାରିବା। କିଏ କେମିତି ବସ୍ ଟ୍ରେନରେ ବାହାରିବେ, କୋଉ ଟାଇମରେ ବାହାରିବେ ଆପଣମାନେ ବୁଝି ନିଅନ୍ତୁ। ଆଜି ମାତ୍ର 9 ତାରିଖ, 9ରେ ଚିନ୍ତା କଲେ 10 ମଧ୍ୟାହ୍ନ ପରେ ବାହାରିଲେ ମଧ୍ୟ 11 ସକାଳୁ ଭୁବନେଶ୍ୱରରେ ପହଞ୍ଚିବାର ସ୍ପଷ୍ଟତା ଅଛି। ସକାଳ 7ଟା 11 ତାରିଖ ମଙ୍ଗଳବାର ସକାଳ ମାର୍ଚ୍ଚ 11 ସକାଳ 7 ସୁଦ୍ଧା ସାମ୍ବାଦିକ ଭବନରେ ସମସ୍ତ ନିତ୍ୟକ୍ରମ ସହିତ ସମସ୍ତ କାମ ସାରି ପହଞ୍ଚିବା ହେବେ ବୋଲି ବିନମ୍ର ନିବେଦନ ଜଣାଉଛୁ। ହାର୍ଟ ଟୁ ହାର୍ଟ କଥାବାର୍ତ୍ତା, ଏଥିରେ କୌଣସି ଭୁଲଭାଲ ନାହିଁ। ଅନେକ ଦିନ ଧରି ଆମେ ୟୁଟ୍ୟୁବରୁ ଦୂରଉଥିଲୁ, ଆବଶ୍ୟକତା ଅନୁସାରେ ଗୋଟେ ଗୋଟେ କୋଉଠି 8-10 ଦିନ ଥରେ ପଡୁଥିଲା। ଏବେ ଏଇ ୟୁଟ୍ୟୁବ ଭିଡ଼ିଓ ପୁରା ପ୍ରତ୍ୟକ୍ଷ କଥାବାର୍ତ୍ତା ହେଉଛନ୍ତି ବୋଲି ଭାବି ପାଖରେ ବିବେକ ଭାଇ ଅଛନ୍ତି, ପ୍ରତାପ ଭାଇ ଅଛନ୍ତି, ଆମେ ଅଛୁ, ଆମର ଗଜପତିର ସବର ଭାଇ ଅଛନ୍ତି, ଆମେ ସମସ୍ତେ ମିଳିତ ଭାବରେ ଅନୁରୋଧ କରୁଛୁ। ଏବେ ବିବେକ ଭାଇ ପଦେ ଅନୁରୋଧ କରିବେ ଆଉ ଏ ଲମ୍ବା ଭିଡ଼ିଓକୁ ଲମ୍ବା ନ କରି ଆମେ ସାରିବା। ବିବେକ ଭାଇ ଅନୁରୋଧ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ବିବେକ ଭାଇଙ୍କ କଥାକୁ ଶୁଣିବା ପାଇଁ ନିବେଦନ କରିବୁ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ସୁରେଶ୍ୱରୀ, ଜୟ ମା ଘଣ୍ଟେଶ୍ୱରୀ।
ଜୟ ସମଲେଇ, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ପଶ୍ଚିମା ଅଞ୍ଚଳ, ଜୟ କୋଶଳ, ଜୟ କୋଶଳ ଭାଷା,
ଆଜ୍ଞା, ସମସ୍ତଙ୍କୁ ସାରା ଓଡ଼ିଶାର ଗାଁସାଥୀ ଭାଇ ଭଉଣୀମାନଙ୍କୁ ନମସ୍କାର। ତାର ସଙ୍ଗେ ସଙ୍ଗେ ଆମର ସମ୍ବଲପୁରର ଯେତେ ଗାଁସାଥୀ ଭାଇ ବହେନ ଅଛନ୍, ସମସ୍ତଙ୍କୁ ଫେର ଥରେ ମୋର ତରଫରୁ ଜୁହାର।
ଜୁହାର।
ଆଜ୍ଞା, ଆପଣମାନେ ତ ଜାନିଛନ୍ ଯେ ସୁଦୂର ପ୍ରାଚୀର ବର୍ତ୍ତମାନ ଆମର ଗାଁସାଥୀ ସଂଘ ଦୀର୍ଘ ଦିନ ହେଲା ତାର ଅନବରତ ଉଦ୍ୟମ ଚଲେଇଛେ, ସବୁବେଳେ ଚେଷ୍ଟା ଚଲେଇଛେ, କିନ୍ତୁ ଦୀର୍ଘ ଦିନ 16 ବର୍ଷ ହେଲାନ, ତଥାପି ଆମେ କୌଣସି ସଫଳତା ଆମକୁ ସେଭଳିଆ ନାଇଁ ମିଲବାର ତେଲ। କିନ୍ତୁ ବର୍ତ୍ତମାନ ନୂଆ ସରକାର ବଦଳିଲା ପରେ, ନୂଆ ସରକାର ଚେଞ୍ଜ ହେଲା ପରେ, ଇହାଦେ ଯେନ୍ ସରକାର ଯେନ୍ ପ୍ରକାର ଆମର ଗାଁସାଥୀ ସଂଘ ପ୍ରତି ଦୃଷ୍ଟି ଆକର୍ଷଣ ଆମେ ବି କରୁଛୁଁ, ଆଉ ସରକାରୀ ସ୍ତରରେ ବି ଅନେକ ପ୍ରକାର ଉଦ୍ୟମ ଜାରି ରହିଛେ, ଯେନ୍ଟାକି ଆମର ବିଶ୍ୱାଳ ମହୋଦୟ ଇହାଦେ କହୁଥିଲେ ଆପଣମାନଙ୍କୁ, ଆପଣମାନେ ଶୁଣୁଥିଲେ ଠିକ୍ସେ, ସେ ଚିଠିପତ୍ରର କଥା ବି କହୁଥିଲେ, ଆପଣମାନେ ଭଲ କରି ଜାଣିଛନ୍। ତ ଏସବୁ ଯେନ୍ କଥା ପ୍ରକ୍ରିୟା ଉଦ୍ୟମ ଜୋରଦାର ଚାଲିଛେ, ଏଥିରେ ଆପଣମାନଙ୍କର ବୋଇଲେ କାଣା ସମ୍ବଲପୁର ଜିଲ୍ଲାର ଗୋଟେ
ପ୍ରମୁଖ ଭୂମିକା
ମୁଖ୍ୟ ଦାୟିତ୍ୱ ଗୋଟେ ରହୁଛେ। ସମ୍ବଲପୁର ଜିଲ୍ଲା ଏଥିର୍ ଲାଗି ଦାୟିତ୍ୱ ରହୁଛେ। ସେନୁ ଆମର ଗୋଟେ ଲୋକସଭା ସିଟ୍ନୁ ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଜିତିଛନ୍। ଆଉ ବର୍ତ୍ତମାନ ବି ଦେଖୁନ୍, ଇହାଦେ ଯେନ୍ ମୁଖ୍ୟ ହିସାବରେ ଆମର ପଞ୍ଚାୟତରାଜ ଗୋଟେ ବଡ଼ ବିଭାଗ, ଆଉ ଆମେ ସେଇ ପଞ୍ଚାୟତରାଜ ବିଭାଗରେ ଆମେ କାର୍ଯ୍ୟରତ ଅଛୁଁ। ସେଥିର୍ଲାଗି ଆମର କୁଚିଣ୍ଡାରୁ ଯେନ୍ଟାକି ଆମର ରବି ନାରାୟଣ ନାୟକ ମହୋଦୟ ସେନୁ ଜିତିକିରି ଆଇଛନ୍, ସେ ବର୍ତ୍ତମାନର ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ। ସେଥିର୍ଲାଗି ଆପଣମାନେ ସମସ୍ତେ ଯଦି ସମ୍ବଲପୁର ଜିଲ୍ଲାରୁ ସବୁ ଯେନ୍ ଭୁଲ ଭାଲ ଯାହା ହେଇଯାଇଛେ, ଯାହାର ମନେ କେନ୍ଟା ଟିକେ ଦୁଃଖ ଅଛେ କି କେନ୍ଟା ଟିକେ କଥା ବୁଝି ନାଇଁ ପାରବାର୍ କି କେନ୍ କଥାର୍ ଲାଗି ଟିକେ ଆପଣମାନେ ଟିକେ ମନ ଭିତରେ ଉଣା ଅଧିକ ଅଛେ, ସେ ଜିନିଷ୍କେ ଆପଣମାନେ ପାସରି ଯାଉନ୍। ଆଉ ମହାନଦୀର ପାଏନ୍ ଯେନ୍ତା ଖୁଲ ଖୁଲ ହେଇକିରି ବହି ଯାଉଛେ, ପାଏନ୍ ଯେନ୍ତା ନିର୍ମଳ, ସେ ଭଳି ଆପଣମାନଙ୍କର ମନକେ ବି ଟିକେ ନିର୍ମଳ କରୁନ୍, ବୁଝିପାରିଲେ? ଆଉ ଆପଣମାନେ ମନ ଭିତରେ କୌଣସି କଷ୍ଟ ନାଇଁ ରଖିକରି ଯେନ୍ ଇହାଦେ ତକ୍ ଯେନ୍ ସଂଗଠକ ମାନେ ଅଛନ୍, ନାଁ ମାନେ ତ କହୁଥିଲେ ସମସ୍ତଙ୍କର, ଅଧା ଜଣଙ୍କର ନାଁ ବି ପାସରି ଗନୁ, ନାଇଁ କହିପାରି। ଆଉ ଆମେ ପ୍ରକୃତ ସବକର ନାଁ କରବାର୍ ଲାଗି ଗୋଟେ ଆମେ ଲିଷ୍ଟ ନାଇଁ କରି, ହେନ୍ତା ତ ଅନେକ ନାଁ ଅଛେ ଆମର ପାଖେ ରେକର୍ଡ଼ରେ। କିନ୍ତୁ ଆମେ ଅନୁରୋଧ କରୁଛୁଁ, ଆମର ଯେନ୍ ରାଜ୍ୟ ସଭ୍ୟ ଅଛନ୍, ଅଖିଳ ବାର୍ଲା ହଉନ୍ କି ଆମର ଯୁଧିଷ୍ଠିର ବିଶ୍ୱାଳ ଆଜ୍ଞା ହଉନ୍ କି ଆମର ଦେବେନ୍ଦ୍ର ଓରାମ ଭାଇ ହଉନ୍, ପଙ୍କଜିନୀ ଧରୁଆ ହଉନ୍, ନିତ୍ୟାନନ୍ଦ ପ୍ରଧାନ ହଉନ୍, ଅଶ୍ୱିନୀ ଭାଇ ହଉନ୍, ଯେତେ ଆମର ସବୁ ସଂଗଠକ ଅଛନ୍, ଆମେ ସବକୁ ନେଇକରି ଚଲୁଛୁଁ। ଗାଁସାଥୀ ସଭେ ଆଉ ସଭେ ଯଦି ମିଳିମିଶିକରି ଆମେ ଯଦି ଆମର ଉଦ୍ୟମକେ ଆର୍ ଟିକେ ଜାରି କର୍ମା, ଆମେ ନାଇଁ ଜାନୁ ଜୁନ୍ 12, ଆମେ ନାଇଁ ଜାନୁ ମାର୍ଚ୍ଚ 30, ଆମେ ନାଇଁ ଜାନୁ ଆର୍ କାଣା, ବୁଝିପାରିଲେ ତ? ଆମେ ସିଧା ଗୋଟେ କଥା ଆମେ ଜାନିଛୁ, ବନେ ଦିନ ହେଇଗଲାନ, ଗୁର୍ଦୁ ଦିନ ହେଇଗଲାନ। ଆମର୍ ଗାଁସାଥୀର କଥାକେ ବୁଝ ସରକାର, ଯେହେତୁ ଲୋକର ସରକାର, ଲୋକମାନଙ୍କର ସରକାର, ଲୋକର କଥାକେ ବୁଝୁଛ, ଆମର୍ କଥା ବି ବୁଝ। ଇ ପଦେ କଥା ନ ଆଜ୍ଞା, ଆମେ ଇଟା ବିନତି କର୍ମା, ମନ୍ତ୍ରୀକେ ଭେଟମା, ମନ୍ତ୍ରୀ ନ ଗୁହାରି ଜଣାମା।
ଫଳାଫଳ କରିବା ପାଇଁ
ଇ ଯେନ୍ ଚିଠି ହେଇଛେ ଇହାଦେ ପ୍ରୋସିଡିଂ ବାବଦରେ ଆଉ ଅର୍ଡର ବାବଦରେ, ପଲିସି ଡିସିଜନ ବାବଦରେ, ପ୍ରୋତ୍ସାହନ ବାବଦରେ ଯେନ୍ ଚିଠି ହେଇଛେ, ସେ ଚିଠି କେନ୍ତାକରି ଜଲ୍ଦିରୁ ଜଲ୍ଦି, ସେ 8 ଦିନ ହଉ, 10 ଦିନ ହଉ, ତ 15 ଦିନ ହଉ, ସେ କେନ୍ତାକରି ତାର ଫଳାଫଳ ଆମେ ପାଇପାରମୁ, ତାର ଯେନ୍ ଅର୍ଡ଼ର କରିଛନ୍ ସେ ଅର୍ଡ଼ର ଉପରେ କାର୍ଯ୍ୟକାରୀ କେନ୍ତାକରି ହେଇପାରବା, ସେ ଉପରେ ଆମେ ଧ୍ୟାନ ଦେଇକରି ବିନତି କର୍ମା। ଆଉ ଏଥିର୍ଲାଗି ମୁଇଁ ରାଜ୍ୟ ସାଧାରଣ ସମ୍ପାଦକ ହିସାବରେ ଆପଣମାନଙ୍କୁ ଆହ୍ୱାନ କରୁଛେ, ଆପଣମାନେ ସମସ୍ତେ ଆସୁନ୍, ଏକଜୁଟ ହେମା, କଥାବାର୍ତ୍ତା ହେମା, ଆଲୋଚନା ହେମା, ଆମର ଏ ଉଦ୍ୟମକେ ଜୋରଦାର ଜାରି କରି କରି ସମସ୍ତେ କେନ୍ତାକରି ଆମର ପ୍ରୋତ୍ସାହନ ରାଶି ଜଲ୍ଦିରୁ ଜଲ୍ଦି ପାଇମା, ସେଥିର୍ଲାଗି ଚେଷ୍ଟା କର୍ମା। ଏଥିର୍ଲାଗି ଆଜ୍ଞା ଆପଣମାନଙ୍କୁ ଆଜି 9 ତାରିଖ ରବିବାର ଦିନ ସକାଳୁ ସକାଳୁ ଆମେ ଆପଣମାନଙ୍କୁ ଜଣାଉଛୁ, ଆପଣମାନେ ବିଲକୁଲ ମିସ୍ ନାଇଁ କରୁନ୍ ଏ ଜିନିଷକେ, ବିଲକୁଲ ମାନେ ମନ ଭିତରେ ପୁରା ଜୋରଦାର ପ୍ରସ୍ତୁତିର ସହିତ ରଖୁନ୍। ଆର୍ ଆପଣମାନେ କାଲି 9 ତାରିଖ, ଆପଣମାନେ 10 ତାରିଖ ସଞ୍ଜ ବେଲୁ, 10 ତାରିଖ ସନ୍ଧ୍ୟା ବେଲକେ ଆପଣମାନେ ବାହାରି କରି ଯାର୍ ଟ୍ରେନ୍, ଯାର୍ ବସ୍, ଯେନ୍ ସୁବିଧା ଅଛେ ଆପଣମାନଙ୍କର, ଆପଣମାନେ ସିଧା ପଲେଇ ଆସୁନ୍। ଆଉ ସକାଳୁ ସକାଳୁ ପହଞ୍ଚିଥିବେ ନା 7:30 ସୁଦ୍ଧା ସାମ୍ବାଦିକ ଭବନ, କେଶରୀ ହଲ୍ ଫିଲ୍ମ, କେଶରୀ ଫିଲ୍ମ ହଲ୍ର ପଛାଡ଼େ ନ ଅଛେ। ଆପଣମାନେ ନି ଜାଣିପାରିଲେ ଯାହାକି ଯେନ୍ ସୂଚନା ଆମେ ସେଦିନର ଲାଗି ଯଦି କହିବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମେ ସେୟାର କରିଦେମୁ ଲୋକେସନ୍। ଆରୁ ଯେନ୍ମାନେ ଯଦି ଚାହିଁବେ ଫୋନ୍ ବି କରି କରି ଆମକୁ ପଚରାଇ ପାରବେ, ଆମେ ଆଲର୍ଟ ଥିମୁ, ଆପଣମାନଙ୍କୁ ବତେଇଦେମୁ, ଆପଣମାନେ ନିଶ୍ଚିନ୍ତରେ ଆସିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।
ଯେହେତୁ ସମ୍ବଲପୁରରେ 28 ଫେବୃଆରୀ ଯେଉଁ ବିଶାଳ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ରାଜ୍ୟର ଉଦ୍ୟମ ଏବଂ ସମ୍ବଲପୁରର ଅର୍ଗାନାଇଜିଂ ସଫଳ ହେଇଥିଲା, ସେଇ ଅତୀତ ଇତିହାସକୁ ମଧ୍ୟ ଟିକେ ଆଜି ଶେଷରେ ସ୍ମରଣ କରି ସେଥିପାଇଁ ଆପଣ ଅର୍ଗାନାଇଜ କରିଥିବାରୁ ଫେବୃଆରୀ 28 2024ରେ ସେଥିପାଇଁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରି ଏଇ 11 ମାର୍ଚ୍ଚକୁ ସକାଳ 7 ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବା ପାଇଁ ଆପଣମାନେ ସମ୍ବଲପୁରର ସମସ୍ତ ଗାଁସାଥୀ ମେଟ୍କୁ ବିନମ୍ର ଅନୁରୋଧ କରିକି ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ ଭାରତ ମାତା କି ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।